ଏଇ ବର୍ଷ କରୋନା ପାଇଁ ନୂଆପଡ଼ା କଳାହାଣ୍ଡି ଜିଲ୍ଲାରୁ ଦାଦନ ଶ୍ରମିକ ଭାବେ ଅନେକ ଲୋକ ଗ୍ରାମାଞ୍ଚଳରୁ ବାହାରକୁ ଯାଇଥିଲେ। ସେମାନେ ବର୍ତ୍ତମାନ ଫେରିଛନ୍ତି। ଫେରିଲା ପରେ ତାଙ୍କର କାମର ଅନେକ ନ ପାଇବାରୁ ସେମାନଙ୍କ ପାଇଁ ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲି ଯେ ୱାଟରସେଡ୍ ମ୍ୟାନେଜମେଣ୍ଟ ଦ୍ୱାରା ସେମାନଙ୍କୁ କାମ ଦିଆଯାଉ, ଯଦ୍ୱାରା ସେମାନେ ନିଜ ସ୍ୱଗ୍ରାମରେ ଥାଇ କାମ କରିପାରିବେ। ସେମାନେ କାମ କରିବେ ଯଦ୍ୱାରା କି ଭାରତ ସରକାର ତାଙ୍କୁ ପଇସା ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଓ ସେଇ କାମ ଦ୍ୱାରା ସେମାନେ ଭାରତ ସରକାରରୁ ପଇସା ପାଇବେ। 5ଟି ବ୍ଲକରେ ଦାଦନ ଯିବାର ବନ୍ଦ ହେବ। ଆଉ ସେମାନେ ଯେଉଁ ତାଙ୍କର ଏଇଠି ରହିକିରି ଯେଉଁ ସେମାନେ ଭାବନ୍ତି କି ଆମେ କ'ଣ କାମ କରିମୁ, କ'ଣ କଲେ ଆମକୁ ପଇସା ମିଳିବ, ଯଦ୍ୱାରା ତାଙ୍କୁ କାମ ମିଳିବ, ସେମାନେ ପଇସା ଦ୍ୱାରା ଲାଭାନ୍ୱିତ ହୋଇପାରିବେ, ତାଙ୍କ ରୋଜଗାର ବଢ଼ିବ ଓ ସେମାନେ ନିଜ ଗାଁରେ ଥାଇକିରି ମଧ୍ୟ ଏଇ ଯେଉଁ ନିଜ ଗ୍ରାମରେ ସେମାନେ କାମ ପାଇବେ। ଓ ପ୍ରାୟ ପ୍ରତିବର୍ଷ 3 ଲକ୍ଷ ଉର୍ଦ୍ଧ୍ୱ ଲୋକ ବାହାରକୁ ଯାଇଥାନ୍ତି, ହାଇଦ୍ରାବାଦ, ବମ୍ବେଇ, ସୁରତରେ ଯାଇକି କାମ କରନ୍ତି ଓ ଏକ ପ୍ରକାର ସେମାନେ ବନ୍ଧକ ରୂପରେ ସେଠି ପଡ଼ି ରହିଥାନ୍ତି। ଫେରିଲା ବେଳକୁ ସେମାନଙ୍କର ଅବସ୍ଥା, ଶାରୀରିକ ଅବସ୍ଥା ବହୁତ ଶୋଚନୀୟ ହୋଇଥାଏ। ତେଣୁକରି ଭାବିକିରି ମୁଁ ଏ ପ୍ରଥମ ପଦକ୍ଷେପଟି ନେଇଛି ଓ ଭବିଷ୍ୟତରେ ଆହୁରି ମଧ୍ୟ ପଦକ୍ଷେପ ନେବି।